ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବିଭିନ୍ନ ଶିକ୍ଷା ଅନୁଷ୍ଠାନକୁ ପରିଭ୍ରମଣ କରି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ବିଷୟରେ ପଚାରିଥିଲେ। ବିଭିନ୍ନ ସ୍କୁଲ ଓ କଲେଜ ବୁଲିବା ସହ ସମସ୍ତ କାର୍ଯ୍ୟାବଳୀ ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କରୋନା ସଂକ୍ରମଣର ଆଶଙ୍କା କମି ନଥିବାରୁ ଏନେଇ ସତର୍କ ରହିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ମାନ୍ୟବର ମନ୍ତ୍ରୀଙ୍କ ସହ ଖଡ଼ିଆଳ ବିଡିଓ ନାରାୟଣ ସାହୁ ଓ ଅନ୍ୟାନ୍ୟ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ନୂଆପଡ଼ା ଖଡ଼ିଆଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଭାବରେ ଆପଣ ତ ଦେଖିବେ, ଯେଉଁ ସ୍ମାର୍ଟ କ୍ଲାସ୍ ପରେ 5Tରେ ଯେଉଁ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାରେ ଯେଉଁ ହେଇଛି, ବିଭିନ୍ନ ଜିଲ୍ଲା ମୁଁ ତ ଗସ୍ତ କଲାବେଳେ ଏ କଥା ଗୁଡ଼ିକ ଦେଖୁଛି। ଏଇଟା ପିଲାମାନଙ୍କ ଭିତରେ ଅତ୍ୟନ୍ତ ଉତ୍ସାହପ୍ରଦ ହେଇଛି। ପିଲାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସୁଛି ଏବଂ ଏଇଟା ଆସନ୍ତା ଦିନରେ ପିଲାମାନଙ୍କୁ ତାଙ୍କର ଜୀବନଶୈଳୀ ଗଢ଼ିବାରେ, ତାଙ୍କୁ ନିଜକୁ ନିଜେ ପରିଚୟ ଦେବାରେ ସମାଜରେ ଅତ୍ୟନ୍ତ ସହାୟକ ହେବ।
ସାର୍, ନୂଆପଡ଼ା ଜିଲ୍ଲାରେ କେତେଟା ହାଇସ୍କୁଲ ସ୍ମାର୍ଟ କ୍ଲାସ୍ ହେବ, ସ୍କୁଲ ହେବ ଆଉ କେବେ ସମ୍ପୂର୍ଣ୍ଣ ହେବ?
ଏବେ ତ ବର୍ତ୍ତମାନ ୟାକୁ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଇନାଗୁରେସନ୍ କରିବା ପାଇଁ କାର୍ଯ୍ୟକ୍ରମ ଅଛି। ଆମେ 3 ବର୍ଷ ଭିତରେ ସମଗ୍ର 8000 ଯେଉଁ ଅଛି ଆମର ହାଇସ୍କୁଲ, ସମଗ୍ର ଗୁଡ଼ିକ କରିବା ପାଇଁ ଆମର ସ୍ଥିର ହେଇଛି। ପ୍ରଥମ ପର୍ଯ୍ୟାୟରେ ଆମେ 1100 କରିଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ 2600 3300 ସ୍କୁଲ ଆମେ ଗଠନ କରିବା ପାଇଁ ଯାଉଛୁ ଏବଂ ପର୍ଯ୍ୟାୟକ୍ରମେ 2-3 ବର୍ଷ ଭିତରେ ସମସ୍ତ ସ୍କୁଲ ଗୁଡ଼ିକ ସ୍ମାର୍ଟ କ୍ଲାସରେ ପରିଣତ ହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।